ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ତ ବହୁତ ବେଶୀ ବଢ଼ିଆ ଥିବେ। ଭାଇ ବି ତୁମର ଭଙ୍ଗା ହାତ ସୋନା ବହୁତ ବେଶୀ ବଢ଼ିଆ ଅଛି। ସିରିୟସଲି, ଏଇଟା ଯେବେଠୁ ବନ୍ଧା ହେଇଛି ନା, ପେନ୍ ତ ହେଉଥିଲା ଫାଷ୍ଟ ଯେତେବେଳେ ଭାଙ୍ଗି ଯାଇଥିଲା, ବଟ୍ ଏବେ ମୋତେ ବହୁତ ସାରା ଅସୁବିଧା ହେଉଛି। ଏଇଟା ନ ଖୋଲା ଯାଏ ମୋତେ ଟିକେ ଶାନ୍ତି ନାହିଁ। ମୁଁ ନା କ୍ରିକେଟ୍ ଖେଳିପାରୁଛୁ, କ୍ରିକେଟ୍ ନା ମୁଁ ଗାଡ଼ି ଚଲେଇ ପାରୁଛୁ, ନା କିଛି କାମ ଢଙ୍ଗରେ କରିପାରୁଛୁ। ବଟ୍ ଫାଇନାଲି ମୁଁ ଭାବିଲି ଚାଲ ଗୋଟେ ବ୍ଲଗ୍ ବନେଇବା, ନହେଲେ ମୋତେ ୟୁଟ୍ୟୁବ୍ ବାଲା ପୁରା ଭୁଲି ହିଁ ଯିବେ କି ଆ ନାଁରେ ଗୋଟେ ଚ୍ୟାନେଲ୍ ଥିଲା। ତ ସେଥିପାଇଁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି ଆଉ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବା ପାଇଁ ମଜାଦାର ବ୍ଲଗ୍ ଅଛି ପୁରା। ତ ମୋ ତ ଭାଇ ରାତିରେ ମୋତେ ନିଦ ବି ଠିକ୍ସେ ହେଉନି। ମୁଁ ପ୍ରାୟ 15-16 ଦିନ ବହୁତ ଖରାପ ୱେରେ ଶୋଇଛି, because ଏଇଟା ଏମିତିକା ଟେକିକି ରହୁଛୁ। ଏଇ ଜାଗାଟା ବହୁତ ବେଶୀ ପେନ୍ କରୁଛୁ। କେବେ ଖୋଲିବ? 5ରୁ 6 ଦିନ ପରେ ଖୋଲିଯିବ, ତାପରେ ଶାନ୍ତିରେ ଟିକେ ଶୋଇମି। Finally I'm trying to shoot a vlog because ହାତ ଯେବେଠୁ ହେଇଛି ନା, ମୋତେ କିଛି ବି ଠିକ୍ସେ କରିଦେଇଛନ୍ତି। ହାତ ଦୋଷରୁ ମୁଁ କିଛି ବି କରିପାରୁନି, ନା ଗାଡ଼ି ଚଲେଇ ପାରୁଛୁ, ନା ଘର କାମ ଠିକ୍ସେ କରିପାରୁଛୁ। ୱାନ୍ ଟାଇମ୍ ହ୍ୟାଣ୍ଡିକ୍ୟାପ୍ ବାଲା ଫିଲ୍ ଆସୁଛି। ମୁଁ ତୁମମାନଙ୍କୁ ଦେଖେଇମି ଆମ ଘରର ଦୁଇଟା ନୂଆ ଫ୍ୟାମିଲି ମେମ୍ବର ଆସିଛନ୍ତି। ଆଉ ତାପରେ ଆମେ ଖାଇବା ମେଡ଼ିସିନ। ଆପଣ ମୋତେ 5000 ଟଙ୍କାର ମେଡ଼ିସିନ ମିଳିଛି ଜାଣିଛ? ମୁଁ ଆଣିକି ଦେଖାଉଛି ତୁମମାନଙ୍କୁ। ରହିଲା ମେଡ଼ିସିନ। ମେଡ଼ିସିନ ସରିଗଲାଣି। ଗୋଟେ ହାତରେ ହିଁ हम सब कुछ कर देतीस बेटा। ଏଇଟା ହେଲା ପରେ ମୁଁ ସିରିୟସଲି ଫିଲ୍ କରିପାରୁଛି, ଯେମାନଙ୍କର ହାତ ନଥିବ, ଗୋଡ଼ ନଥିବ, ସେମାନେ କେମିତିକା ଫିଲ୍ କରିପାରୁଥିବେ। ବହୁତ ହି ବେଶୀ ୱର୍ଷ୍ଟ ଫିଲିଂ। ବେଶୀ ଡେରି ନକରି ଆମେ ଆମ ଘର ଦୁଇଟା ଫ୍ୟାମିଲି ମେମ୍ବର ମୋ ଦିଦି ଉଠେଇ ଆଣିଛି ଭାଇ। ସିରିୟସଲି ମୋତେ ସେମିତି କିଛି ସଉକ ନାହିଁ, because ଯେତେବେଳେ କିଛି ଜିନିଷକୁ ଆଣିକି ରଖାଯାଏ ଆଉ ତାଙ୍କର ତ ସମୟ ସୀମା ଆମ ସମୟ ସୀମା ଠାରୁ କମ୍, ତ ସେମାନେ ଯେତେବେଳେ କରନ୍ତି ନା, ବଡ଼ ଦୁଃଖ। ସିରିୟସଲି ଆମର ଗୋଟେ ମିଟୁ ଥିଲା, ମୁଁ ଏତେ କାନ୍ଦିଛି ତା ପାଇଁ, ବାପା ବି ସିରିୟସଲି କାନ୍ଦିବା ଷ୍ଟାର୍ଟ କରିଥିଲେ, because ଗୋଟେ ଲଗାବ ଲାଗିଯାଏ ନା। ବଟ୍ ଫିର୍ ବି ଦୁଇଟା ଜିନିଷ ଦିଦି ଉଠେଇ ଆଣିଛି। ମୁଁ ତୁମମାନଙ୍କୁ ଥମ୍ବନେଲ୍ ତ ଦେଖିଥିବ, ଯଦି ଜାଣିପାରୁଥିବ ତୁମମାନଙ୍କୁ ଦେଖୁଛି, ଏଇଠି ୱେଟ୍ କରୁଛି ଛିଡ଼ାଇକି ହେଲା। ସାଙ୍ଗମାନେ, ତୁମେ ଏଇଠି ତ, ମୁଁ ନେଇକି ଆସୁଛି ତୁମମାନଙ୍କୁ। ମୁଁ ବହୁତ ହି ରିସ୍କରେ ଉଠେଇକି ଆଣିଛି, because ଯଦି ଫାଟିଯିବ ନା, ଏମାନେ ଶହୀଦ ହେଇଯିବେ। ସାଙ୍ଗମାନେ, meet our Kalu and Goldy. ଦେଖ, ଦୁଇଟା ମାଛ ଦିଦି ନେଇକି ଆସିଛି। ଗୋଟେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍, ତା ନାଁ ମୁଁ ଦେଇଛି ଗୋଲ୍ଡି। ଆଉ ଗୋଟେ ଗୋଲ୍ଡେନ୍ ପ୍ଲସ୍ ବ୍ଲାକ୍ କଲର୍ ଅଛି, ତା ନାଁ ଦେଇଛି ମୁଁ କାଳୁ। ଆରେ ସିରିୟସଲି, ମୋ ମା କହୁଛନ୍ତି ତୁ ଏମିତିକା କାହିଁ ନାଁ ଦେଇଛୁ? ବଟ୍ ଏଇଠି ଆମର ଅଛନ୍ତି ନା, ଆମର ଏଇଠି ଗୋଟେ ଗାଁ ଅଛି, ସେଇଠି ବୁଟ ଅଛି, ମଟର ଅଛି, ବେଙ୍ଗ, ଏମିତିକା ଏମିତିକା ନାଁ ଅଛି। ତ ମାଛମାନଙ୍କ ନାଁ ଏମିତି କ'ଣ ପାଇଁ ଦିଆହେବନି ଯଦି ମଣିଷମାନଙ୍କ ନାଁ ଏମିତି ଦେଇହେବ? ତ ଭାଇ ବହୁତ ବେଶୀ କ୍ୟୁଟ୍ କ୍ୟୁଟ୍ ଅଛନ୍ତି। ଆଉ ଆଙ୍କ ପାଇଁ ଦାନା ବି ମିଳିଛି। ଆମେ ଚାହୁଁଛେ ଗୋଟେ ବଡ଼ ଏକ୍ୱାରିୟମ୍ ଆଣିକି ଆଙ୍କୁ ପୁରେଇ ଦେବା, because ଏଥିରେ କମ୍ ପାଣି ଥାଏ ନା। ମୋ ସାଙ୍ଗ ଜଣେ କହୁଥିଲେ ଏମାନେ ସବୁ ଢାଇ ଢାଇ ହେଇଯାଆନ୍ତି ଛୋଟ ଛୋଟ ପାଣିରେ, ବଟ୍ ଏମାନେ ତ ଭଲରେ ବଞ୍ଚିଛନ୍ତି। ଆମ ଖୁଣ୍ଟଲୁକୁ ବହୁତ ଡର, ବଟ୍ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗନ୍ତି ମଛଲି ମାନେ। ମୁଁ ସେଥିପାଇଁ ମାଛ ଖାଏ ନାହିଁ, ଖାଏ ବଟ୍ ବହୁତ କମ୍ ଖାଏ। ବଟ୍ ଏମାନଙ୍କୁ ତ ଖାଇବାର ଚାନ୍ସେସ୍ ନାହିଁ। ମୁଁ ଚାହେଁ ଏମାନେ, ଆମେ ଯେତିକି ଦିନ ବଞ୍ଚୁଛେ ନା, ଏମାନେ ବି ଆମ ସହ ସେତିକି ଦିନ ବଞ୍ଚୁ। ଦେଖ, ଛୋଟ ଛୋଟ ଏମିତି ଭାସୁଛି ନା ଦାନା ଗୁଡ଼ା, ସେଗୁଡ଼ା ମୁଁ ତାଙ୍କ ଦାନା ତୁମମାନଙ୍କୁ ଆଣିକି ଦେଖାଉଛୁ। ରୁହ। ଏଇଠି ଥାଉ, ମୁଁ ତାଙ୍କ ଦାନା ନେଇକି ଆସେ। ଇଏ ରହିଲା ତାଙ୍କ ଦାନା। ଏଇଟା ଫିସ୍ ଅଏଲ୍ଟା ଅଛି, ଆ ଭିତରେ ଦାନା ତାଙ୍କର ପକେଇ ଦିଆହେଇଛି। ମୁଁ ତାଙ୍କୁ ଟିକେ ଦାନା ଦେବି। ଦାନା ଦିଆ ହେଇଯିବ, ଆଉ ଟିକେ ଦେବା, ଖାଇକି ହୃଷ୍ଟପୁଷ୍ଟ ହେଇଯାଆନ୍ତି ଆମେ। ଖାତିସ୍ ନାହିଁ, ଖାଉନାହାନ୍ତି ନା ଖାଉଛନ୍ତି? ଏଇ ଖାଇଲା। ଆରେ ଆରେ ଆରେ, ଝଗଡ଼ା ଲାଗନି, ସେମିତିକା ଖାଅ ଆରାମସେ। ଏସବୁ ଜିନିଷ ବହୁତ ବେଶୀ କ୍ୟୁଟ୍ କ୍ୟୁଟ୍ ଲାଗେ ମୋତେ, ସିରିୟସଲି ଭଲ ଲାଗୁଛି। ଆମେ ଭାବୁଥିଲୁ ଗୋଟେ ନୂଆ କୁକୁର ଆଣିବା, ଡଗି ଆଣିବା, କ୍ୟୁଟ୍ ସା, କ୍ୟୁଟ୍ ସା ନୁହେଁ, ପୁରା ଡାହାଳ ବାଲା ଆଣିବା। ଆମେ ନୂଆ ଘରେ ଯଦି ସେଇଠି ରଖିବା, ଲୋକମାନେ ଏମିତି ଆସିତେ ଡରିବେ। ତ ଯେତେବେଳେ ନୂଆ ଘରକୁ ଯିବା ସେତେବେଳେ ଆଣିବା। ବଟ୍ ମାଛ ଦୁଇଟା ଆଣିକି ରଖିଛେ ଆଉ ଭଲ ଲାଗୁଛି ଦେଖିତେ। ସିରିୟସଲି ବଡ଼ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ମାନେ। କାଲୁ, ଗୋଲ୍ଡି ଶୁଣୁନାହାନ୍ତି ମୋ କଥା, ଅଭଦ୍ର ଦଳ। ଖାଇସାରିଲେ ତ ଖାଉଛନ୍ତି, ଦେଖ କେମିତି ଚୁବଉଛନ୍ତି, ଦେଖିବ, ଏଇ ଚୁବଉଛନ୍ତି ଖାଇବା।
ଭଲ ପିଲାଗା। ସବୁ ଜିନିଷ ସେୟାର କରେ, ଏଇଟା କେମିତି ଅଟକିଯିବି। ଆହୁରି ଗୋଟେ ବଢ଼ିଆ ମସ୍ତ ବ୍ଲଗ୍ ତ ମୁଁ ବନେଇଛି, ଭାବୁଛି ସେଟା ଅପଲୋଡ଼ କରିବି। ସେଟା କଣ୍ଟ୍ରୋଭର୍ସିଆଲ ନୁହେଁ, because ଯେଉଁମାନେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି ସେମାନେ ନେଗେଟିଭ୍ ଚିନ୍ତାଧାରା ଦେଉଛନ୍ତି। ମୁଁ କିଛି ପଜିଟିଭ୍ ଦେଇଛି, ତ ଭାବୁଛି ତୁମମାନଙ୍କୁ ଭଲ ଲାଗିବ। ଆଗେ ଏଇ ବ୍ଲଗ୍ଟା ଅପଲୋଡ଼ କରିବି, ସେଇ ବ୍ଲଗ୍ଟା ତାପରେ ଅପଲୋଡ଼ କରିବି। ଆଉ ହାତ ତ ଏମିତିକା ହେଇଛି, ତୁମେମାନେ ଜାଣିଛ କେମିତିକା ହେଲା ମୁଁ କହୁଛୁ, କହିବିନି ଥାଉ, ତୁମେମାନେ ହସିବ ବହୁତ ଜୋରସେ। ଆଙ୍ଗୁଳିକୁ ଆଙ୍ଗୁଳି ବହୁତ ଜୋରସେ ଚଢ଼ି ଯାଇଥିଲା। ଆଉ ତାପରେ ମୁଁ ବହୁତ ବେଶୀ ପେନ୍ ସହିଛି, because ମୋ ତଳ ଆଙ୍ଗୁଳି ଫାଟି ବି ଯାଇଥିଲା, ସେଠୁ ମସଲ୍ସ ବି ବାହାରି ଆସିଥିଲା, ଦେନ୍ ବ୍ଲଡ଼ ବି ସର୍କୁଲେସନ୍ ବହୁତ ସାରା ବହୁତ ସାରା ବ୍ଲଡ଼ ବାହାରିଥିଲା। ଦେନ୍ ମୁଁ ପୁରା ୱିକ୍ ହେଇଯାଇଥିଲି, ୱାର୍କଆଉଟ୍ କରିପାରୁନି। ଏବେ ଠିକ୍ଠାକ୍ ଦେଖାଯାଉଛି, ପୁରା ଶୁଖି ଯାଇଥିଲି। ଦେନ୍ ମେଡ଼ିସିନ ଫେଡ଼ିସିନ ଆଣିକି ଘର ପୁରା ଚିନ୍ତାରେ ଥିଲେ। ଦେନ୍ ତାପରେ ଛାତ ପଡ଼ିଲା, ତାପରେ ବି ମୁଁ ବ୍ଲଗ୍ ବନେଇ ପାରିଲିନି, because ମୁଁ ପେନ୍ରେ ଥିଲି ଆଉ କାମ ବି ଥିଲା। ଅମର ଆଉ ରାଜା ବି ଦୁଇଟା ଛୁଆ ମୋତେ ବହୁତ ସାରା ହେଲ୍ପ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you ମୁଁ ବ୍ଲଗ୍ ତରଫରୁ କହିଦେଉଛି। ଆଉ ଦେନ୍ ଏବେ ଠିକ୍ ହେବା ଷ୍ଟାର୍ଟ ହେଲାଣି ମୋର ହାତ। ଆଉ ଏବେ ପେନ୍ ଜମା ବି ହେଉନି ହାତ ଫାତ ହେଲା ବେଳୁ। ଏବେ ମୁଁ କ୍ରିକେଟ୍ ଖେଳିପାରିବି, ସବୁ କରିପାରିବି, ୱାର୍କଆଉଟ୍ ବି କରିପାରିବି। ଏଇଟା ବାସ୍ ଖୋଲିଯିବା ଦରକାର। 6 ତାରିଖ ଡେଟ୍ ଦେଇଛନ୍ତି, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ 4 ତାରିଖ ଖୋଲିଦେବେ। ଦେନ୍ ଖୋଲିଦେଇ ସାରିଲା ପରେ I will do something. Then ଖୋଲିଦେଇ ସାରିଲା ପରେ ରେଗୁଲାର ବ୍ଲଗ୍ ବି ଆସିବ, because ତୁମେ ତ ବୁଝୁଛ ନା, ହାତ କିଛି ଏମିତି ହେଲେ ଇଚ୍ଛା ହେଉନଥିବ, because ମୁଁ ପେନ୍ରେ ବି ରହୁଛି। ଆଉ ମୋତେ ଲାଗୁଛି ମୋ ହାତରେ ଗୋଟେ 2 କିଲିଆ 3 କିଲିଆ ପଥର ବାନ୍ଧି ହେଇଛି। ରାତିରେ ଶୋଇଲା ବେଳକୁ ନା ମୋତେ ବହୁତ ବେଶୀ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଦେନ୍ ମୁଁ ପାଠ ବି ପଢ଼ିପାରୁନି କି ବ୍ଲଗ୍ ବି ସୁଟ୍ କରିପାରୁନି, ବଟ୍ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ତ ହୋପ୍ ସୋ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଏଇଟା ଗୋଟେ ଛୋଟିଆଟା ବ୍ଲଗ୍ ଥିଲା, କେମିତି ଲାଗିଲା କମେଣ୍ଟ ଲେଖିବେ। ଯଦି ଭଲ ଲାଗିଛି ଦେନ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Till then take care, bye bye, love you and Jay Jagannath.